ବନ୍ୟା ଘେରରେ ଥିବା ନିଜ ଗାଁକୁ ଯିବାକୁ ବିଧାୟକଙ୍କୁ ମିଳିଲାନି ବୋଟ। ଜିଲ୍ଲାପାଳ ବିଡ଼ିଓଙ୍କୁ ଅନୁରୋଧ କଲେ ମଧ୍ୟ ମିଛ ଆଳ ଦେଖାଇ ବୋଟ ଲୁଚାଇ ଦେଲା ପ୍ରଶାସନ। ଫଳରେ ବାଧ୍ୟ ହୋଇ ଫେରି ଆସିଲେ ଭଣ୍ଡାରିପୋଖରୀ ବିଧାୟକ ସଂଜୀବ ମଲ୍ଲିକ। ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଉବୁଟୁବୁ ଭଦ୍ରକ ଜିଲ୍ଲାର ଅନେକ ଗାଁ। ତେବେ ଚଳିତ ବନ୍ୟାରେ ଧାମନଗର ବ୍ଲକର ହସନାବାଦ ଓ ଅର୍ଜୁନପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ଭଣ୍ଡାରିପୋଖରୀ ବିଧାୟକ ସଂଜୀବ ମଲ୍ଲିକ ଆଜି ନିଜ ଗାଁ ହସନାବାଦରେ ନିଜ ପରିବାର ସହିତ ଗାଁର ବନ୍ୟା ବିପନ୍ନଙ୍କୁ ଭେଟିବାକୁ ଜିଲ୍ଲାପାଳ ଓ ସ୍ଥାନୀୟ ବିଡ଼ିଓଙ୍କୁ ବୋଟ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ପରେ ବିଧାୟକ ଅନଳଡିହ ଗ୍ରାମ ନିକଟରେ ଧାମନଗର ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ, ଧାମନଗର ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ ପ୍ରମୁଖ ପହଞ୍ଚିଥିଲେ। ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ମଧ୍ୟ ବୋଟ ଆସିନଥିଲା। ବହୁ ସମୟ ଅପେକ୍ଷା କରି ଭଣ୍ଡାରିପୋଖରୀ ବିଧାୟକ ସଂଜୀବ ମଲ୍ଲିକଙ୍କ ସହ ସମସ୍ତେ ଫେରିଥିଲେ। ପରେ ଭଦ୍ରକ ସାଂସଦ ସେହି ସ୍ଥାନକୁ ଯାଇଥିବା ବେଳେ ସେହି ବୋଟ୍ରେ ବନ୍ୟାଞ୍ଚଳକୁ ଯାଇଥିଲେ, ଯାହାକୁ ନେଇ ବିଧାୟକ କ୍ଷୋଭ ପ୍ରକାଶ କରିଛନ୍ତି।
ନିର୍ବାଚନ ମଣ୍ଡଳୀରେ ଆପଣ ଦୁଇଟି ଭଣ୍ଡାରିପୋଖରୀ ଦେଖନ୍ତୁ, ଏଠି ଦେଖନ୍ତୁ, କେଉଁଠି ପାଣି ଘେରରେ ନାହାନ୍ତି, ମାତ୍ର ଦୁଇଟି ପଞ୍ଚାୟତ ଲୋକ ପାଣି ଘେରରେ ଅଛନ୍ତି। ସେଇ ଦୁଇଟି ପଞ୍ଚାୟତର ପାଣି ଘେରରେ ଲୋକଙ୍କୁ ସୁବିଧାରେ ପହଞ୍ଚିବା ପାଇଁ, ତାଙ୍କର ରିଲେଟିଭ୍ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ପହଞ୍ଚିବା ପାଇଁ ସଫିସିଏଣ୍ଟ ବୋଟ୍ର ଆବଶ୍ୟକତା ଅଛି। ଗୋଟିଏ ବୋଟ୍ ରଖିଛନ୍ତି ଏବଂ ତାକୁ ମଧ୍ୟ ଲୁଚେଇ ଦେଉଛନ୍ତି। ମାନେ ୟାଠୁ ଏଇଠି ନଗ୍ନ ରୂପ ଦେଖିଗଲେ ଆପଣ ସରକାରଙ୍କର। ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି? ଜିଲ୍ଲା ପ୍ରଶାସନ କ'ଣ ଲୁଚେଇବାକୁ ଚାହୁଁଛନ୍ତି? ମୁଁ ମୋ ଜନ୍ମ ମାଟିକି ଘରକୁ ଆସିପାରିବିନି। ମୁଁ ବିଧାୟକ ହିସାବରେ ଆସି ସେଇଠି କ'ଣ ଘଟୁଛି କ'ଣ ନାହିଁ, କେମିତି ଲୋକମାନେ ଅଛନ୍ତି ବୁଝିବା ପାଇଁ, ତାକୁ ମଧ୍ୟ ମାନେ ସେ ଅଧିକାର ମଧ୍ୟ ଏଠି ଇଏ ପ୍ରଶାସନ ଛଡ଼େଇ ନେଉଛି।